ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା ଭବାନୀପାଟଣାର ସଦର ଥାନାରେ, ଯେନେକି ମାଣିଙ୍ଗ ଗାଁର କେତେ ଜଣ ମହିଳା ଇନକେ ମଦ ବିରୋଧରେ ଆଉ ମଦ କୋଠି ବିରୋଧରେ ଗୋଟେ ଏତଲା ଦେବା ଲାଗି ଆଇଛନ୍। ତ ସେମାନଙ୍କର ଅଭିଯୋଗଟା କାଣା ଅଛି, ଆସୁ ତାଙ୍କର ସେମାନେ କାଏଁଥି ଲାଗି ଇନକେ ଆଇଛନ୍, ଆସୁନ୍ ତାଙ୍କରନୁ ପଚରାମା। ଆଉ ଯେନ୍ ଆମର ଓଡ଼ିଶା ମଦମୁକ୍ତି ଯୁବ ବାହିନୀ ଅଛନ୍, ସେମାନେ ଆଜି ମଦ ବିରୋଧୀ ଅଭିଯାନ କରୁଛନ୍, ଗୋଟେ ରାଲି କରୁଛନ୍। ତ ସେମାନଙ୍କର ବି ଦାବିଟା କାଣା ଅଛି, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ମଦ ବନ୍ଦ କରିଥିବାରୁ ଆମ ଗାଁରୁ ପୁଅ ପିଲାମାନେ ଆମକେ ଝଗଡ଼ା ଝାଟି କରିଥିବାରୁ ଆମେ ଆସିଛୁ।
ଆଚ୍ଛା।
ଆମ ଗାଁରେ ଦେଖ, ହଷ୍ଟେଲ ଗୋଟେ ଅଛି।
କାଁ ଅଛି?
Ladies hostel.
ହଁ।
ତ ସେ ସାମ୍ନାରେ ସେମାନେ ମଦ ବିକୁଛନ୍। ଆରୁ ଆମର୍ ଗାଁରେ ବଜାର ଗୋଟେ ଅଛି, ସାପ୍ତାହିକ ବଜାର। ସେ ବଜାରରେ ଲୁଟପାଟ ହଉଛେ। ତାପରେ 12 ବର୍ଷର ପୁଅମାନେ, 12 ନି, 12 ବର୍ଷ ନାଇଁ ହେବା ପୁଅ ବି ମଦ ପାଣି ପିଇ
ଛୋଟ ଛୋଟଟା ମାନେ ବି।
ସେମାନେ ବି ପିଇ ପୁଆ କରି ସେ କାହାକେ ଡରବା ନାଇଁ ନା କିଛି ନାଇଁ ନା, ସେମାନେ ବି ବେଶୀ ଏଇଟା ହେଇଗଲେ ନା। ତ ଆମେ ଆର୍ କାଁ କରମୁ?
ତ ଇଥିର୍ଲାଗି SHG ର ମା ମାନେ ସେଟା ବନ୍ଦ କରବା ଲାଗି ଚାହୁଁଥିଲେ।
ହଏ।
ଆଚ୍ଛା, ତ ଏବେ ସେମାନେ କାଣା କହୁଛନ୍ ଗାଁ ଲୋକମାନେ?
ଗାଁର ଲୋକମାନେ ତମେ କାଁ ଯେ ମଦ ବନ୍ଦ କରୁଛ ବୋଲିକରି କହୁଛନ୍ ଆର୍ ପୁରା ଗାଲି ଗଲଜ କରୁଛନ୍ ନା। ଆମେ ଯେତେ ଲୋକ ଦସ୍ତଖତ ଦେଇଛୁ, ସେମାନକେ ସମସ୍ତେକେ ଡାକିକିନା ଗାଲି ଗଲଜ କରୁଛନ୍ ଆରୁ ପୁରା ଅଶ୍ଳୀଳ ଭାଷାରେ ପୁରା ବହୁତ ଗାଲି କରୁଛନ୍।
ଆଚ୍ଛା।
ସାର୍ କହୁଛନ୍ ଯେ ଯାକେ ଯାନ୍ ଗାଲି ଦେଇଛେ ତାକେ ଆମେ ଡାକମୁ ଆରୁ ଫଡ଼ୁଆର କର୍ମୁ ବୋଲୁଛନ୍।
ଦେଖନ୍ତୁ, ଲୋକ ପ୍ରଥମେ ସଚେତନ ଦରକାର। ସଚେତନ ନହେଲେ ମଦମୁକ୍ତି ହେଇପାରିବନି। ସେଥିଲାଗି ଆମେ ବ୍ୟକ୍ତିଗତ ଆମେ ନିଜେ ହିଁ ଦାୟୀ। କାଏଁ ଯେ ଆମେ ଯଦି ସମସ୍ତେ ମଦକେ ଛାଡ଼ମା, ତାହେଲେ ଯାଇକି ମଦମୁକ୍ତି ହେଇପାରବା। ଆମେ ତ ନିଜେ ଲାଇନ୍ ଲାଗୁଛୁ, ସେଠି ପିଉଛୁ। ସେ ଦୃଷ୍ଟିରୁ ଦେଖିଲେ ମଦମୁକ୍ତି ବହୁତ ମୁସ୍କିଲ ଏକା ଅଛି।
ଓଡ଼ିଶା ମଦମୁକ୍ତ ହେଲେ ମାନେ ଯେଉଁ ସମସ୍ୟା ଅଛି ଓଡ଼ିଶାର ସବୁ ଠିକ୍ ହେଇପାରିବ। ଏଇ ଆହ୍ୱାନ ନେଇକି ଆମେ ପ୍ରତ୍ୟେକ ଗାଁରୁ ଦୁଇ ଦୁଇ ଜଣ କରି, 56,000 ଗାଁ ଅଛି, ଲକ୍ଷେ ଯୁବକଙ୍କୁ ଏକତ୍ରିତ କରିବା ପାଇଁ ରାଜଧାନୀରେ ସେ ଆହ୍ୱାନ ଦେଉ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଯେନ୍ ମା ମାନେ, ଯେନ୍ ମାନେ କି ଇନକେ ଏତଲା ଦେବା ଲାଗି ଆଇଛନ୍। ତ ସେମାନେ ଯେନ୍ତା କହୁଥିଲେ, ତାକର ଗାଁରେ ସ୍କୁଲ ଅଛେ, ଛାତ୍ରୀ ମାନଙ୍କର ହଷ୍ଟେଲ ଅଛେ, ଆଉ ସେଥିର୍ଲାଗି ମଦ ଯେନ୍ କୋଠି ଅଛେ ତାକର ଗାଁରେ, ସେଟାକେ ସେମାନେ ବିରୋଧ କରୁଛନ୍। ଆଉ ମ୍ୟାଡ଼ାମ ଯେନ୍ତା କହିଲେ, ଛୋଟ ଛୋଟ ଛୁଆମାନେ ବି ଏବେ ମଦ ପିଇ ବସଲେ ନା, ଆଉ ସେମାନେ ବି ନିଜର ମାନେ ପାଠ ପଢ଼ା ଛାଡ଼ିକିନା ମାନେ ମଦ ପିଇବାରେ ଲାଗୁଛନ୍। ତ ନିହାତି ସେମାନକେ ଯେନ୍ତା କହୁଥିଲେ, ସେମାନେ ସବୁ ଗାଁରେ ମଦ ବିରୋଧ ହେବାର କଥା, ଆଉ ଯେନ୍ ଗାଁରେ ମଦ କୋଠି ମାନେ ଅଛେ, ସେଟା ନିହାତି ବନ୍ଦ ହେବାର କଥା। ତ ଆଜି ଲାଗି ଏତ୍କି ଥିଲା। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ତ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍।